Hello everyone, welcome back to my Dipshikha Official. ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଉ ଫ୍ରେଣ୍ଡ ମାନେ, ଆଜିର ଭିଡ଼ିଓ ହେଉଛି ମାନେ ଖରା ଦିନ କେନ୍ତା ହିସାବରେ ନର୍ମାଲ୍ ମେକଅପ୍ ନେବେ। ଚାଲୁନ୍, ଆପଣମାନକେ ମାନେ ମେକଅପ୍ ନେଇକରି ଆପଣମାନକେ ଦେଖୁଛୁ। ଚାଲ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓକେ। ଦେଖୁନ୍, ବର୍ତ୍ତମାନ ମୋ ଚୁଟିକେ ଟିକେ ମାନେ ୱାଶ୍ କରିଦେଇଛେ। ଆଉ ଚାଲନ୍, କେନ୍ତା ହିସାବେ ମାନେ ଖରା ମାସେ ମାନେ ନର୍ମାଲ୍ ମେକଅପ୍ ନେବି, ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓକେ। ଆଉ ସାବିତ୍ରୀ ଅମାବାସ୍ୟା ପାଇଁ ଏକା ମାନେ ମୁଇଁ ଇ ମେକଅପ୍ ଭିଡ଼ିଓ ମାନେ ନେଇକରି ଆସିଛେ ସମସ୍ତଙ୍କ ପାଇଁ, ଯେନ୍ଟାକି ମାନେ ମ୍ୟାକ୍ସିମମ୍ ଆମେ ସାବିତ୍ରୀ ଅମାବାସ୍ୟାରେ 2ରୁ 4 ଘଣ୍ଟା ମାନେ ପୂଜାରେ ଆମେ ବସୁଁ। ଯଦି ଯେକୌଣସି କ୍ରିମ୍ ପାଉଡ଼ର କି ଫାଉଣ୍ଡେସନ୍ ଲଗେଇଥିମୁ ବେଲେ ଫେସ୍ କଟ୍ଟା ମାନେ ଖାଲି ଝାଲରେ ଖାଲି ଏନ୍ତା ଏନ୍ତା ମାନେ କରୁଥିସୁଁ। ଯଦି ବି ମାନେ ଯେନ୍ତାକେ ସେନ୍ତା ଯଦି ମାନେ ଫେସ୍ କଟ୍ ଯଦି ରହିବାକେ ଚାହୁଁଛନ୍ ବେଲେ ଇ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ମାନେ ସ୍କିପ୍ ନାଇଁ କରବେ। ଆଜିର ଭିଡ଼ିଓ ପୁରା ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ଯେନ୍ଟାକି ଫ୍ରେଣ୍ଡ ମାନେ ମୁଇଁ ଯେତେ ମାନେ ବ୍ଲଗ୍ ଭିଡ଼ିଓ ମାନେ ବନାସି, ମୋର୍ ଫେସ୍ ମାନେ ଯେନ୍ତାକେ ସେନ୍ତା ରହିବାର କାରଣ ହେଉଛି ବେଲେ ଇ ଭିଡ଼ିଓକେ ଆପଣମାନେ ଫଲୋ କଲେ ଏକା ଜାଣିପାରିବେ। ଆଉ ଆଜି ଏବେ ତ ମାନେ 26 ତାରିଖ ଅମାବାସ୍ୟା ଅଛି, କେତେ ଗରମ ବି ହେଉଛି, ଯେନ୍ଟାକି ମାନେ ଏତେ ଗରମ ଯେ ମାନେ ଲିମିଟ୍ କ୍ରସ୍ ଗରମ ଅଛି। ଆଉ ଚାଲ, ଆପଣମାନେ ମୋତେ ଫଲୋ କରନ୍ ଆଉ ଇ ଭିଡ଼ିଓକେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରନ୍। ଆଉ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଦେଖୁନ୍, ଏଇଟା ଅଛି ଆଇସ୍ ପାଣି। ଆଉ ଆଇସ୍ ପାଣିରେ ପୁରା ମୁହଁକେ ଟିକେ ବୁଡ଼ାବି, ବେଶୀ ନାଇଁ ହେଲେ 1ରୁ 2 ମିନିଟ୍। ମେକଅପ୍ ଯଦି ବି ଦିନଭର ରଖବାକେ ଚାହୁଁଛନ୍ ବେଲେ ଫେସ୍କେ ବେଶୀ ନାଇଁ ହେଲେ ବି 2ରୁ 4 ମିନିଟ୍ ନିଶ୍ଚୟ ଭାବରେ ବୁଡ଼ାବେ, ପୁରା ଯେନ୍ତାକେ ସେନ୍ତା ମେକଅପ୍ ରହିছে। ଆଉ ଇଆଡ଼େ ଦେଖୁନ୍, ମୁଇଁ ମାନେ ଆଇସ୍ରେ ଟିକେ ଟିକେ ସ୍କ୍ରବ୍ କଲା ପରେ କରିହେସି, ଯେନ୍ଟାକି ମାନେ ବ୍ଲଡ଼ ସାର୍କୁଲେସନ୍ ବି ହେସି। ଆଉ ଆଖି ଆରାଉଣ୍ଡ ଯେନ୍ଟା ମାନେ ଆମର ବ୍ଲାକ୍ ବ୍ଲାକ୍ ହେସି କି ଡାର୍କ ସର୍କଲ୍ ଜାଣା ବି ହେସି, ମାନେ ବିଲକୁଲ ବି ନାଇଁ ହୁଏ। ଆଉ ଫେସ୍ ଆମରଟା ଯେନ୍ଟା ପୁରା ଲୁଜ୍ ହେବାଟା ଟାଇଟ୍ ବି ହେସି। ସପ୍ତାହକେ ଦୁଇଥର ନିହାତି ଭାବେ କରିବା କଥା। ଆଉ ମୁଇଁ ତ ଆକ୍ଚୁଆଲି ମାନେ ସପ୍ତାହକେ ଦୁଇଥର, ଚାରିଥର, ପାଞ୍ଚ ଥର ବି କର୍ସି। ଆଉ ଏଇଟା ଦେଖୁନ୍, ରାଇସ୍ ୱାଟର୍, ମାନେ ଯେନ୍ଟାକି ମୋର୍ ଫେସ୍ରେ ସିରମ୍ ହିସାବେ ମୁଇଁ ୟୁଜ୍ କର୍ସି। ଆଉ ରାଇସ୍ ୱାଟର୍ ଏତେ ବଢ଼ିଆ ମାନେ ରିଜଲ୍ଟ ଦେସି ସିରମ୍ ପରା, ମାନେ ସତେ ବିଶ୍ୱାସ ନାଇଁ କର। ଆମେ ଯେନ୍ଟାକି 2000 4000 ଦେଇକରି ମାନେ ଯେନ୍ ମାର୍କେଟରୁ କିଣସୁଁ, ମାନେ ତାରୁ ତ 10 ଗୁଣା ମାନେ ବେଟର୍ ଯେନ୍ଟାକି ଘରେ ଆମେ ରାଇସ୍ ୱାଟର୍ କରି କରି ସିରମ୍ ପରା ୟୁଜ୍ କରବା ନି। ଆଉ ନେକ୍ସଟ ଷ୍ଟେପ୍ ହେଉଛି ଏଲୋଭେରା ଜେଲ୍, ଯେନ୍ଟାକି ମଇଶ୍ଚରାଇଜର ପୁରା କାମ କରସି, ପୁରା ଏକଦମ ଫେସ୍କେ ବିଲକୁଲ ବି ମାନେ ଡ୍ୟାମେଜ୍ ନାଇଁ କରେ। ନେକ୍ସଟ ଷ୍ଟେପ୍ରେ ପ୍ରାଇମର, ଯେନ୍ଟାକି ଲାକ୍ମିର ଲାକ୍ମି ବ୍ଲୁ ଆବସୋଲ୍ୟୁଟ୍ର ଏଇଟା ଦେଖ। ପ୍ରାଇମର ଲଗାବାର କାରଣ ହେଉଛି ଆମେ ଯେତେ ମାନେ ଫାଉଣ୍ଡେସନ୍ କି ଯେକୌଣସି କନସିଲର୍ ବି ଲଗାସୁଁ, ମାନେ ମେକଅପ୍ ହେସୁଁ, ତାର ସ୍କିନ୍ ଭିତରକେ ବିଲକୁଲ ବି ଏବଜର୍ବ ନାଇଁ କରେ ବୋଲିକରି, ପ୍ରୋଟେକ୍ସନ୍ କରସି ପ୍ରାଇମର ବୋଲିକରି ଆମେ ପ୍ରାଇମର ଲଗାସୁଁ। ଆଉ ମାନେ ବିଲକୁଲ ବି ଫେସ୍ ତ ଡ୍ୟାମେଜ୍ ନାଇଁ ଏକା ହୁଏ।
କନସିଲର, ଯେନ୍ଟାକି ଆମର ବ୍ଲାକ୍ ସ୍ପଟ୍କେ ଗାୟବ କରବା।
କନସିଲର୍ ଲଗାବା କାରଣ ହେଉଛି ଆମର ଯେତେ ପୁରୁଣା ଦାଗ କି ମାନେ I round ମାନେ ବ୍ଲାକ୍ ଥାଉ ନା କାହିଁକି, ମେକଅପ୍ ହେଲେ ବିଲକୁଲ ବି ମାନେ ବ୍ଲାକ୍ ବ୍ଲାକ୍ ନେଇ ଜଣା ପଡ଼େ ବୋଲିକରି ଆମେ କନସିଲର୍ ୟୁଜ୍ କରସୁଁ।
ଏଇଟା ବି ମେବେଲିନ୍ର ଅଛି, ମାନେ ଯେନ୍ଟାକି ଫାଉଣ୍ଡେସନ୍। ଆଉ ଏଇଟା ବି ଅଛି, ହେଲେ ଦୁଇଟା ବିଲକୁଲ ବି ମାନେ ଫାଉଣ୍ଡେସନ୍ଟା ମାନେ ଆପ୍ଲାଏ ନାଇଁ କରେ ଫେସ୍ରେ। ଆଉ ଏଇଟା ଲାକ୍ମିର CC କ୍ରିମ୍ଟା ଆପ୍ଲାଏ କରିବି, ଯେନ୍ଟାକି ଏଇଟା ନାଇଟ୍ରେ ଆକ୍ଚୁଆଲି ମାନେ ଫେସ୍ରେ ଲଗାଇଲେ ବହୁତ ବଢ଼ିଆ ଆବଜର୍ଭେସନ୍ ହେସି। ଆଉ ଡେ ଟାଇମ୍ରେ ମାନେ ଯେନ୍ଟାକି ଆମେ ଖରା ଟାଇମ୍ରେ ଯେନ୍ଟା ଆମେ ଲଗେଇ ଗଲେ ପୁରା ଏକଦମ ମାନେ ଟୁକ୍ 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 ହେଇଯିବା, ସେଟା ବିଲକୁଲ ବି ଏଇଟା ମାନେ ୟୁଜ୍ ନାଇଁ କରେ। ଏଇଟା ୟୁଜ୍ କରିବି ଲାକ୍ମିର।
ମାନେ ଜଷ୍ଟ ଟିକେ ଏକା ମାନେ ୟୁଜ୍ କରିବି, ଯେହେତୁ ମାନେ ଖରା ମାସ। ଆଉ ମାନେ ହ୍ୟାଣ୍ଡରେ ଏକା ମାନେ ମୋର୍ ଫେସ୍ରେ ୟୁଜ୍ କରିବି, ବିଲକୁଲ ବି ପଞ୍ଚ ନେବିନି।
ଆରୁ କ୍ରିମ୍ ଲଗାବାଟା ସରିଗଲା। ନେକ୍ସଟ ଷ୍ଟେପ୍ରେ ଏଇଟା ଦେଖ, ଏଇଟା ହେଉଛି ମେବେଲିନ୍ର ମେକଅପ୍ ପାଉଡ଼ର। ଆଉ ଏଇଟା ଦେଖୁନ୍, ମେକଅପ୍ ପାଉଡ଼ରଟା ଲଗାବାଟା ସରିଗଲା ନା, ଏବେ ଆଉ ନେକ୍ସଟ ଷ୍ଟେପ୍ କରିବା।
ଆଉ ନେକ୍ସଟ ଷ୍ଟେପ୍ରେ ମୋର ମାନେ ଫେସ୍ରେ ଯେନ୍ଟାକି କଣ୍ଟୁରିଂ କରିହେବି। ମୋର୍ ଫେସ୍ ସରୁ ଥାଇ କରି ବି ମାନେ ଫେସ୍ର ସାଇଜ୍ ମାନେ ଯେନ୍ଟାକି ମାନେ ଜଣା ପଡ଼ବା ବୋଲିକି କଣ୍ଟୁରିଂ କରାଯାଇସି। ଆଉ ମାନେ ଏଇଟା ବର୍ତ୍ତମାନ ମାନେ ପିଙ୍କ ଦିଶବାର୍ କାଜେ ମୁଇଁ କିଛି ହାଇଲାଇଟ୍ କରି ହଉଛେ। ଆଉ ଏଇଟା ଦେଖୁନ୍, କଣ୍ଟୁରିଂ ଆଉ ଯେନ୍ଟାକି ହାଇଲାଇଟ୍ ଅଛି। ଆଉ ଏବେ ନୋଜ୍ରେ ଆଉ ମାନେ ମୋର୍ ଚିକ୍ରେ କରିହେବି। ଯାର୍ ଫେସ୍ ବି ମାନେ ମୋଟା ଥାଉ ନା କାହିଁକି ବେଲେ କଣ୍ଟୁରିଂ କରିହେଲେ ପୁରା ଏକଦମ ସରୁ ଦିଶସି ଆଉ ଫେସ୍ର ସାଇଜ୍ ଜଣା ପଡ଼୍ସି। ନୋଜ୍ରେ ଅଲରେଡ଼ି କରିହେଲି, ଏବେ ମାନେ ମୋର୍ ଚିକ୍ରେ କରି ହେଉଛେ, ମାନେ ବହୁତ ବଢ଼ିଆ ଫେସ୍ର ସାଇଜ୍ ଜଣା ପଡ଼୍ସି। ନେକ୍ସଟ ଷ୍ଟେପ୍ରେ କରିହେବି ମାନେ ହାଇଲାଇଟ୍, ଯେନ୍ଟାକି ମାନେ କଣ୍ଟୁରିଂ କରବାଟା ସରିଗଲା। ଆଉ ଯେନ୍ଟାକି ନୋଜ୍ର ମାନେ ସରୁ ଜଣା ପଡ଼ବା ଆଉ ପୁରା ଏକଦମ ସାଇନିଂ ଦେବା।
ଯେନ୍ଟାକି ମାନେ ମୋର ଆଇ ରାଉଣ୍ଡରେ ବି ମାନେ I shadow ଯେନେ ମାନେ ଲଗାଯାଇସି, ସେନେ ବି ଟିକେ ମାନେ ଲଗାବି। ଆଉ ଚିକ୍ରେ ବି ବର୍ତ୍ତମାନ ଲଗାଉଛେଁ, କାଣା କି ନିକେ ଯେନ୍ଟାକି ଆମେ କଣ୍ଟ୍ରୋଲିଂ କରିଛୁଁ, ସେନେ ଜଣା ପଡ଼ବା ଫେସ୍ର। ଆଉ ଏବେ ଦେଖୁନ୍, ଏବେ ମୁଇଁ I shadow ଏଇଟା ମାନେ ୟୁଜ୍ କରୁଛେ। କେନ୍ଟା I shadow ମାନେ ୟୁଜ୍ କରିବି, ଆପଣମାନକେ ଦେଖଉଛେଁ। ଯେହେତୁ ମୁଇଁ ମାନେ ପିଙ୍କ ଶାଢ଼ୀ ପିନ୍ଧିଛେଁ, ପିଙ୍କ ଆଉ ହ୍ୱାଇଟ୍ ତାର୍ ମାନେ କମ୍ବିନେସନ୍ରେ ଏକା ମୁଇଁ ମାନେ I shadow ମାନେ ଲଗାବି, ମାନେ ଲାଇଟ୍ ଏକା ଲଗାବି, ଯେନ୍ଟାକି ମାନେ ବେଶୀ ଟିକେ ଡିପ୍ ଲଗାଲେ ଆଉ ଟିକେ ଯାତ୍ରା ଭଳିଆ ଏକା ଦିଶବା।
ସରିଗଲା। ଏବେ କାଜଲ ଆଉ ଆଇଲାଇନର, ମାସ୍କାରା ଲଗେଇବାଟା ଅଛି। ମାସ୍କାରା ବି ଅଛି ଲାକ୍ମିର, ଆଇଲାଇନର ଅଛି ବି ଲାକ୍ମିର, ଆଉ କାଜଲ ବି ଅଛି ଲାକ୍ମିର। ଆଉ ଏବେ ଦେଖୁନ୍, ଏଇଟା ହେଉଛି ଆଇଲାଇନର। ଆଉ ଦେଖୁନ୍, ଆଇଲାଇନର ଲଗାବାଟା ସରିଗଲା। ଏବେ ଲଗାବି ମାସ୍କାରା। ଏବେ କରି ହଉଛେ ଆଇବ୍ରୋକେ ଟିକେ ସେଟିଂ। ଆଇବ୍ରୋ ବି ସେଟିଂ କରିସାରିଲିନ, ଦେଖ। ଏଠି ଅଛି ଲିପ୍ ଲାଇନର। ଏବେ ବି ଲିପଷ୍ଟିକ୍ ଲଗାଲେ ଦେଖୁନ୍, ଏଇଟା ମୁଇଁ ଆକ୍ଚୁଆଲି ଭିଟାମିନ୍ ସିର ଡଣ୍ଟ କିର, ଏଇଟା ଭିଟାମିନ୍ ସିର ଲିପ୍ ବାମ୍ ଆକ୍ଚୁଆଲି ଲଗାସି। ଆଉ ଲିପ୍ ବାମ୍ ଲଗାଲେ ଲିପ୍ଟା ଟିକେ ଡ୍ରାଏ ହେଇଯାଇସି। ଏଇଟା ହେଉଛି ସୁଗର ପପ୍ର, ଦେଖୁନ୍, ସୁଗର ପପ୍ର ଲିପଷ୍ଟିକ୍ ଲିକ୍ୱିଡ଼ ବାଲା ଏଇଟା। ଆଉ ଫାଇନାଲ୍ ରିଜଲ୍ଟ ମାନେ ଯେନ୍ଟାକି ନେଇକରି ଆସିବି। ଆଉ ଲିପଷ୍ଟିକ୍ ଲଗା ବି ସରିଗଲା। ଚାଲୁନ୍, ଟିକେ ହେୟାର ଟିକେ ଷ୍ଟାଇଲ୍ କରି କରି ଆପଣମାନଙ୍କର ପାଖେ ଆସିବି। ସରିଗଲା ନା? ଆଉ ଫ୍ରେଣ୍ଡ ମାନେ, ଦେଖୁନ୍ ମୋର ହେୟାର ଷ୍ଟାଇଲ୍ ଆଉ ମୋର ଫାଇନାଲ୍ ଲୁକ୍। ଆଉ ଖରା ମାସର ମେକଅପ୍ କେନ୍ତା ହେଇଛେ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଭାବେ ଜଣାଇବେ। ଆଉ ମୋର ହେୟାର ଷ୍ଟାଇଲ୍ ଦେଖୁନ୍।
ସ୍ପେଶାଲ ସାବିତ୍ରୀ ଅମାବାସ୍ୟା ପାଇଁ 10 ମିନିଟ୍ରେ ପୁରା ନର୍ମାଲ ମେକଅପ୍।